କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରର ବସ୍ କଣ୍ଡକ୍ଟର ଧନମାଳି ଧଙ୍ଗଡ଼ା ମାଝୀଙ୍କ ଦେହାନ୍ତ ହୋଇଛି। ସେ କଳାହାଣ୍ଡି ଜିଲ୍ଲା ଘରୋଇ ବସ୍ କର୍ମଚାରୀ ଦଶାହ କାର୍ଯ୍ୟର ଉପଖଣ୍ଡ ସଂଘର ଏକ ପ୍ରମୁଖ କାର୍ଯ୍ୟକର୍ତ୍ତା ସହିତ ଧର୍ମଗଡ଼ ଉପଖଣ୍ଡ ଘରୋଇ ବସ୍ କର୍ମଚାରୀ ସଂଘ ପ୍ରତିଷ୍ଠାତା ସଦସ୍ୟ ଓ ସମ୍ପାଦକ ଭାବେ ବହୁଦିନ କାର୍ଯ୍ୟ କରିଥିଲେ। ଆଜି ତାଙ୍କ ଦଶାହ କାର୍ଯ୍ୟରେ ଉପଖଣ୍ଡ ସଂଘର କାର୍ଯ୍ୟକର୍ତ୍ତାମାନେ ସ୍ୱର୍ଗୀୟ ଧଙ୍ଗଡ଼ା ମାଝୀଙ୍କର ବାସଭବନକୁ ଯାଇ ତାଙ୍କ ପତ୍ନୀଙ୍କୁ 20,000 ଟଙ୍କା ଆର୍ଥିକ ସହାୟତା କରିଥିଲେ।
ମୁଇଁ ବବ୍ରୁବାହନ ବାରିକ, ଘରୋଇ ଧର୍ମଗଡ଼ ଉପଖଣ୍ଡ ଘରୋଇ ବସ୍ କର୍ମଚାରୀ ଗୋଟେ କର୍ମକର୍ତ୍ତା।
ଆଜି କୌଣସି କାର୍ଯ୍ୟକ୍ରମରେ ଯାଉଛନ୍ତି?
ହଁ, ଆଜି ସ୍ୱର୍ଗତ ଧଙ୍ଗଡ଼ା ମାଝୀ ତାଙ୍କର ଦେହାନ୍ତ ପରେ ଆଜି ଦଶାହ କାର୍ଯ୍ୟରେ ଆମେ ଆସିଛୁ। ସେ ଆମର ଲାଗି ବହୁତ କିଛି ସାହାଯ୍ୟ ସହଯୋଗ କରିଦେଇଛନ୍ ତାଙ୍କ ଲାଇଫରେ, ଆଉ ତାଙ୍କର ବିନିଯୋଗରେ ଆମକୁ ବହୁତ ଦୁଃଖ ଲାଗୁଛେ। ସେ ଆଜି ନେଇନା, ଆମେ କେନ୍ତା କରି କର୍ମକର୍ତ୍ତା ମାନେ ସବୁ ଆଗକେ ତାଙ୍କର ବିନା ଉପସ୍ଥିତିରେ ଆଗକେ ନେଇ ପାରମୁ। ବହୁତ ଦୁଃଖ ଲାଗୁଛେ ସେଥିର୍ଲାଗି। ଆରୁ ଆମେ ତାଙ୍କର ଦଶାହ କାର୍ଯ୍ୟରେ ଟିକେ ସହଯୋଗ କରବାର୍ ଲାଗି ଆସିଛୁ।
ସାର୍, ଆପଣ ପରିଚୟ ଟିକେ।
ମୋ ନାଁ ବସନ୍ତ କୁମାର ନାୟକ। ମୁଁ ଧର୍ମଗଡ଼ ସବ୍ ଡିଭିଜନ, ମାନେ ଧର୍ମଗଡ଼ ବସ୍ ୱାର୍କର ୟୁନିୟନର ସାଧାରଣ ସମ୍ପାଦକ।
ଆଜି କାଣା କାର୍ଯ୍ୟକ୍ରମ ଅଛି?
ଆଜି ଆମର ଜଣେ ବରିଷ୍ଠ ସଭ୍ୟ ଶ୍ରୀ ଧନମାଳି ଧଙ୍ଗଡ଼ା ମାଝୀ, ତାଙ୍କର ଦେହାନ୍ତର ଆଜି ଦଶାହ କାର୍ଯ୍ୟ ଅଟେ। ଆଉ ତାଙ୍କର ପରିବାରକୁ କିଛି ଆର୍ଥିକ ସାହାଯ୍ୟ ଓ ତାଙ୍କର ପରିବାରକୁ ସମବେଦନା ଦେବା ପାଇଁ ଆମ ସଂଘ ତରଫରୁ ତାଙ୍କର ବାସଭବନକୁ ଆସୁଛି।
କାଣା ସବୁ ସାହାଯ୍ୟ କରିବେ?
ହଁ, ପଇସା କିଛି ଆକାରରେ ଦେଲେ ତାଙ୍କ ଦଶାହ କାର୍ଯ୍ୟରେ ମାନେ ଖର୍ଚ୍ଚା କରିବେ, ଆଉ ତାଙ୍କ ପରିବାର ବି କିଛି ତାଙ୍କର କାର୍ଯ୍ୟକ୍ରମରେ କିଛି କୋହଳ ହେବ ଆଉ।
ସେ ସଂଗଠନ ପାଇଁ କେମିତି କ'ଣ କାମ କରୁଥିଲେ?
ସେ ଆମ ପୂର୍ବତନ ସାଧାରଣ ସମ୍ପାଦକ ଥିଲେ ଓ ବର୍ତ୍ତମାନ ବି ଉପଦେଷ୍ଟା ହିସାବରେ ଅନବରତ ଆଜକୁ ମାନେ 30 ବର୍ଷ ହେଲା ଆମର ସଂଘ ଗଢ଼ି କରି ସେ ଅନବରତ ଆମର କାର୍ଯ୍ୟରେ ସେମାନେ ସହଯୋଗ କରି ଆସିଥିଲେ ସବୁବେଳେ।
ଜୁନାଗଡ଼ରୁ ଖଗେଶ୍ୱର ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କାମୟାବ ଟିଭି।